ଖବର ନମ୍ବର 1, ଜାତୀୟ ରାଜପଥ ପାଇଁ ଓଡ଼ିଶାକୁ 1539 କୋଟି ଟଙ୍କା। ରାୟପୁର ବିଶାଖାପାଟଣା ଅର୍ଥନୀତି କରିଡର ଅଧୀନରେ କେନ୍ଦ୍ର ସରକାର ଜାତୀୟ ରାଜପଥ 130ର 6 ଲେନ୍ ବିଶିଷ୍ଟ କାଲିଆଗୁଡ଼ା ବାଉଁଶଗୁଆର ରାସ୍ତା ନିର୍ମାଣ ପାଇଁ ପ୍ରସ୍ତାବକୁ ଗୃହୀତ କରିଛନ୍ତି। ଏହି ରାସ୍ତା ନିର୍ମାଣ ପାଇଁ 1539 କୋଟି ଟଙ୍କା ଖର୍ଚ୍ଚ ହେବ। ଭାରତମାଳା ପରିଯୋଜନା ଅନ୍ତର୍ଗତ କେନ୍ଦ୍ର ସରକାର 240 କିଲୋମିଟର ଲମ୍ବା ଗ୍ରୀନଫିଲ୍ଡ ପ୍ରୋଜେକ୍ଟକୁ ଅନୁମୋଦନ ଦେଇଥିବା କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି। ଏହି ରାୟଗଡ଼ା ରାସ୍ତା ଉମରକୋଟ, ଝରିଗାଁ, ଡାବୁଗାଁ, ପାପଡ଼ାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲା ବରିଗୁମା, ଦଶମନ୍ତପୁର, କୋରାପୁଟ, ସେମିଳିଗୁଡ଼ା ଓ କୋରାପୁଟ ଜିଲ୍ଲାର ପଟାଙ୍ଗୀକୁ ସଂଯୋଗ କରିବ। ଏନେଇ ଜାତୀୟ ରାଜପଥ ଅଫିସିଆଲ କହିଛନ୍ତି, ପ୍ରୋଜେକ୍ଟ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏଥିପାଇଁ ଉଭୟ କୋରାପୁଟ ଓ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ପୂର୍ଣ୍ଣ ସମର୍ଥନ ମଧ୍ୟ ଯୋଗାଇଛନ୍ତି। ଯେହେତୁ ଆଦିବାସୀ ପ୍ରାଧାନ୍ୟ ଅଞ୍ଚଳରେ ଆର୍ଥିକ ବିକାଶମୂଳକ କାମ ପାଇଁ ଏହି ପ୍ରୋଜେକ୍ଟ ବେଶ୍ ସହାୟକ ହେବ, ତେଣୁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଏହି ପ୍ରକଳ୍ପକୁ ପ୍ରାଧାନ୍ୟ ଦେଉଛନ୍ତି ବୋଲି ଏନ୍ଏଚ୍ ଅଧିକାରୀ କହିଛନ୍ତି। ଖବର ନମ୍ବର 2, ତିନୋଟି ନୂଆ ରୁଟ୍ରେ ମୋ ବସ୍। ଆଉ ତିନୋଟି ନୂଆ ରୁଟ୍ରେ ଉପଲବ୍ଧ ହେବ ମୋ ବସ୍ ସେବା। କ୍ୟାପିଟାଲ ରିଜନ ଅର୍ବାନ ଟ୍ରାନ୍ସପୋର୍ଟ ଅର୍ଥାତ୍ କ୍ରୁଟ୍ ପକ୍ଷରୁ ଦିଆଯାଇଛି ଏହି ସୂଚନା। ବର୍ତ୍ତମାନର ସ୍ଥିତିକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯାଇଥିବା କ୍ରୁଟ୍ କର୍ତ୍ତୃପକ୍ଷ କହିଛନ୍ତି। କ୍ରୁଟ୍ ପକ୍ଷରୁ କୁହାଯାଇଛି ଯେ ଲୋକଙ୍କ ଆବଶ୍ୟକତାକୁ ଲକ୍ଷ୍ୟ କରି ନୂତନ ଭାବରେ 71 ନମ୍ବର ରୁଟ୍ ଆରମ୍ଭ ହେବ। ଏହା ବରମୁଣ୍ଡାରୁ ରସୁଲଗଡ଼ ଦେଇ କୋଣାର୍କ ପର୍ଯ୍ୟନ୍ତ ଯିବ। ସେହିପରି ଆଉ ଏକ ନୂଆ ରୁଟ୍ ନମ୍ବର ହେଉଛି 35। ଏହା ମାଷ୍ଟର କ୍ୟାଣ୍ଟିନ୍ ଠାରୁ ଜୟଦେବ ପୀଠ ପର୍ଯ୍ୟନ୍ତ ଯିବ। ଆଚାର୍ଯ୍ୟ ବିହାରରୁ ନୀଳାଦ୍ରି ବିହାର ରୋଡ ଦେଇ ପଟିଆ ପର୍ଯ୍ୟନ୍ତ ରୁଟ୍ ନମ୍ବର 9 ଆରମ୍ଭ ହୋଇଛି। ଏହି ଅଞ୍ଚଳରେ ଅନେକ ପ୍ରମୁଖ ଡାକ୍ତରଖାନା ଥିବାରୁ ଏହି ରୁଟ୍ ଆରମ୍ଭ କରାଯାଇଛି। ପ୍ରତି 30 ମିନିଟ୍ରେ ଏସବୁ ରୁଟ୍ରେ ଉପଯୁକ୍ତ ଯାତ୍ରୀଙ୍କୁ ନେଇ ମୋ ବସ୍ ଯାତାୟାତ କରିବ ବୋଲି କ୍ରୁଟ୍ କର୍ତ୍ତୃପକ୍ଷ କହିଛନ୍ତି। ଅନ୍ୟପକ୍ଷରେ ବରମୁଣ୍ଡାରୁ ପୁରୀ ଯିବା ପାଇଁ ରହିଥିବା 51 ନମ୍ବର ରୁଟ୍କୁ ବନ୍ଦ କରିଦିଆଯାଇଛି। ଅପେକ୍ଷାକୃତ କମ୍ ଯାତ୍ରୀ ହେଉଥିବାରୁ କ୍ରୁଟ୍ ଏଭଳି ନିଷ୍ପତ୍ତି ନେଇଛି। ଖବର ନମ୍ବର 3, ସ୍ୱଚ୍ଛ ହେବ ସ୍କୁଲ। 15 ଯାଏଁ ବିଦ୍ୟାଳୟରେ ସ୍ୱଚ୍ଛତା ପକ୍ଷ। ଆମେ ଶପଥ କରୁଛୁ କି ପରିଷ୍କାର ପରିଚ୍ଛନ୍ନତା ପ୍ରତି ଅଙ୍ଗୀକାରବଦ୍ଧ ରହିବୁ, ସେଥିପାଇଁ ସମୟ ଦେବୁ। କରୋନାକୁ ହରାଇବା ପାଇଁ ସମସ୍ତ ନିୟମ ମାନିବୁ। ଆମ ବିଦ୍ୟାଳୟ, ଘର, ବସ୍ତି, ଗ୍ରାମ, ସହରକୁ ସଫାସୁତୁରା ରଖିବୁ। କୌଣସି ସ୍ଥାନରେ ମଇଳା ପକାଇବୁ ନାହିଁ। ଅପରିଷ୍କାର ସ୍ଥାନକୁ ସଫା କରିବୁ। ସ୍ୱଚ୍ଛ ଓ ସୁସ୍ଥ ପରିବେଶ ଗଠନ ଏବଂ କରୋନାକୁ ହରାଇବା ଆମର ମୁଖ୍ୟ ଲକ୍ଷ୍ୟ। ରାଜ୍ୟରେ ଥିବା ବିଦ୍ୟାଳୟଗୁଡ଼ିକୁ ସ୍ୱଚ୍ଛ ରଖିବା ପାଇଁ ଛାତ୍ରଛାତ୍ରୀ ଏଭଳି ଭାବରେ ଶପଥ ନେଇଛନ୍ତି। ସ୍କୁଲଗୁଡ଼ିକୁ ସ୍ୱଚ୍ଛ ରଖିବା ସହ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ 2017ରୁ ସ୍ୱଚ୍ଛତା ପକ୍ଷ ପାଳନ କରାଯାଉଛି। ଏଥର ସେପ୍ଟେମ୍ବର 15 ପର୍ଯ୍ୟନ୍ତ ଓଡ଼ିଶାରେ ଏହି ପକ୍ଷ ପାଳନ ହେବ। ଗତକାଲି ସ୍ୱଚ୍ଛତା ଶପଥ ଅନୁଷ୍ଠିତ ହୋଇଥିବା ବେଳେ ଆଜି ସ୍ୱଚ୍ଛତା ସଚେତନତା ଅନୁଷ୍ଠିତ ହୋଇଛି। ସ୍କୁଲ ପରିଚାଳନା କମିଟି ଅର୍ଥାତ୍ ଏସ୍ଏମ୍ସି, ଅଭିଭାବକ, ଶିକ୍ଷକଙ୍କୁ ସ୍କୁଲ ବିଶୋଧନ, କ୍ୟାମ୍ପସ ସଫେଇ, ଶୌଚାଳୟ ଆଦି ସମ୍ପର୍କରେ ସଚେତନ କରାଯାଇଛି। ଖବର ନମ୍ବର 4, ସେପ୍ଟେମ୍ବର 6 ଓ 11ରେ ଲଘୁଚାପ, ଓଡ଼ିଶାରେ ଭଲ ବର୍ଷା ହେବ। ପାଣିପାଗ ପାଇଁ ଶୁଭ ସଂକେତ ନେଇ ଆସିଛି ସେପ୍ଟେମ୍ବର। 5 ଦିନ ବ୍ୟବଧାନରେ ବଙ୍ଗୋପସାଗରରେ ଦୁଇ ଦୁଇଟି ଲଘୁଚାପ ହେବାର ସମ୍ଭାବନା ରହିଛି। ଫଳରେ ରାଜ୍ୟରେ ଅଗଷ୍ଟର ନିଅଣ୍ଟିଆ ବର୍ଷା କିଛି ମାତ୍ରାରେ ଭରଣା ହେବ ବୋଲି ପାଣିପାଗ ବିଶେଷଜ୍ଞମାନେ ଆଶାବାଦୀ ଅଛନ୍ତି। ଭାରତୀୟ ପାଣିପାଗ ବିଭାଗର ଅର୍ଥାତ୍ ଆଇଏମ୍ଡିର ଆକଳନ ଅନୁଯାୟୀ ଆସନ୍ତା 6 ଓ 11 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ପ୍ରଭାବରେ ରାଜ୍ୟରେ ଭଲ ବର୍ଷା ହେବ। କିନ୍ତୁ ଏହି ବର୍ଷା ରାଜ୍ୟରେ ଚାଷ କାର୍ଯ୍ୟ ପାଇଁ ବିଶେଷ ଉପଯୋଗୀ ହେବ ନାହିଁ ବୋଲି ଆଇଏମ୍ଡି କହିଛି। ଅନ୍ୟପଟେ ମୌସୁମୀ ଜନିତ ନିମ୍ନ ଚାପରେଖା ଓଡ଼ିଶାର ଗୋପାଳପୁର ମଧ୍ୟ ଦେଇ ପୂର୍ବ ଦିଗରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏଁ ଲମ୍ବିଛି। ପାଣିପାଗର ଏହି ନିୟାମକ ପ୍ରଭାବରେ ଆଜି ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା ସହ ଅନ୍ୟ କେତେକ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଆଜି ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଓ ରାୟଗଡ଼ା ଆଦି ଜିଲ୍ଲାରେ ପ୍ରବଳ ବର୍ଷା ଏବଂ ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଖବର ନମ୍ବର 5, ପୁଣି ଚାଲିବ ତିନୋଟି ସ୍ୱତନ୍ତ୍ର ଟ୍ରେନ୍। ଯାତ୍ରୀମାନଙ୍କ ସୁବିଧା ପାଇଁ ବିଶାଖାପାଟଣା ଅମୃତସର, ବିଶାଖାପାଟଣା ହୀରାକୁଦ ସ୍ୱତନ୍ତ୍ର, ପୁରୀ ହାୱଡ଼ା ପୁରୀ ଜଗନ୍ନାଥ ସ୍ୱତନ୍ତ୍ର, ଖୋର୍ଦ୍ଧା ରୋଡ ପୁରୀ ଖୋର୍ଦ୍ଧା ରୋଡ ପାସେଞ୍ଜର ସ୍ୱତନ୍ତ୍ର ସେବା ଆରମ୍ଭ କରିବାକୁ ନିଷ୍ପତ୍ତି ହୋଇଛି। ବିଶାଖାପାଟଣା ଅମୃତସର, ବିଶାଖାପାଟଣା ହୀରାକୁଦ ସ୍ୱତନ୍ତ୍ର 08503, 08504 30 ସାପ୍ତାହିକ ଟ୍ରେନ୍ ବିଶାଖାପାଟଣାରୁ ସେପ୍ଟେମ୍ବର 11ରୁ ଏବଂ ଅମୃତସରରୁ 15 ତାରିଖରୁ ପରବର୍ତ୍ତୀ ପରାମର୍ଶ ପର୍ଯ୍ୟନ୍ତ ଚଳାଚଳ କରିବ। ପୂର୍ବରୁ ଚାଲୁଥିବା ପାରମ୍ପରିକ କୋଚ୍ଗୁଡ଼ିକ ବଦଳରେ ଏଥିରେ ଆଧୁନିକ ଲିଙ୍କେ ହୋଫମ୍ୟାନ୍ ବସ୍ ଅର୍ଥାତ୍ ଏଲ୍ଏଚ୍ବି କୋଚ୍ ସହ ଚାଲିବ। ଏହି ଟ୍ରେନ୍ ପ୍ରତି ମଙ୍ଗଳବାର, ଶୁକ୍ରବାର, ଶନିବାର ବିଶାଖାପାଟଣା ଓ ପ୍ରତି ବୁଧବାର, ଶନିବାର, ରବିବାର ଅମୃତସରରୁ ରାତି 11ଟା 55ରେ ଛାଡ଼ିବ। ଏହି ଟ୍ରେନ୍ ଭୁବନେଶ୍ୱର, ସମ୍ବଲପୁର, ବିଳାସପୁର, କାଟନି, ମୋରବାଡ଼, ଝାନ୍ସୀ, ଆଗ୍ରା କାଣ୍ଟ, ନୂଆଦିଲ୍ଲୀ, ଜଳନ୍ଧର ମାର୍ଗ ଦେଇ ଚଳାଚଳ କରିବ। ସେହିପରି ପୁରୀ ହାୱଡ଼ା ପୁରୀ ସ୍ୱତନ୍ତ୍ର 08410, 08409 ଟ୍ରେନ୍ ପୁରୀରୁ ସେପ୍ଟେମ୍ବର 15ରୁ ରାତି 10ଟା 40ରେ ଏବଂ ହାୱଡ଼ାରୁ ସେପ୍ଟେମ୍ବର 16ରୁ ସନ୍ଧ୍ୟା 7ଟା 5ରେ ପ୍ରତିଦିନ ଛାଡ଼ି ପରବର୍ତ୍ତୀ ପରାମର୍ଶ ପର୍ଯ୍ୟନ୍ତ ଚଳାଚଳ କରିବ। ଖବର ନମ୍ବର 6, 1.5 ଲକ୍ଷ ଆଇଟିଆଇ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନିଶ୍ଚିତ। ରାଜ୍ୟର ପ୍ରାୟ 1.5 ଲକ୍ଷ ଆଇଟିଆଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏବେ କୁହୁଳୁଛି ଅସନ୍ତୋଷ। 2018ରେ ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ ନିର୍ଦ୍ଦିଷ୍ଟ କିଛି ସରକାରୀ ଅନୁଷ୍ଠାନକୁ ବାଦ୍ ଦେଲେ ଅନ୍ୟ ଛାତ୍ରଛାତ୍ରୀ ଏଯାଏଁ ପରୀକ୍ଷା ଦେଇପାରୁନାହାନ୍ତି କି ସେମାନଙ୍କ ପରୀକ୍ଷା ଫଳ ବାହାରି ପାରୁନାହିଁ। ଏହାକୁ ନେଇ ହାଇକୋର୍ଟରେ ମାମଲା ରୁଜୁ ହୋଇଥିବା ବେଳେ ହାଇକୋର୍ଟ ଗତ ଏପ୍ରିଲ 15 ତାରିଖରେ 4 ସପ୍ତାହ ଭିତରେ ପରୀକ୍ଷା ଫଳ ପ୍ରକାଶ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ତାହାକୁ ବି କାର୍ଯ୍ୟକାରୀ କରାନଯିବା ଫଳରେ ଏବେ ହାଇକୋର୍ଟରେ ଅଦାଲତ ଅବମାନନା ମାମଲା ରୁଜୁ ହୋଇଛି। ଗୋଟିଏ ପଟେ ବିନା ପରୀକ୍ଷାରେ ଦଶମ, ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ପାଉଥିବା ବେଳେ ଏହି ଆଇଟିଆଇ ଛାତ୍ରଛାତ୍ରୀଙ୍କ ପରୀକ୍ଷା କମ୍ପ୍ୟୁଟର ବେସ୍ ଟେଷ୍ଟ।
ଅର୍ଥାତ୍ ସିବିଟି ମାଧ୍ୟମରେ କରିବା ପାଇଁ କେନ୍ଦ୍ର ସରକାରଙ୍କ ଜିଦ୍ ଏବେ ଏଭଳି ପରିସ୍ଥିତି ସୃଷ୍ଟି କରିଥିବା କୁହାଯାଉଛି। ଏ କ୍ଷେତ୍ରରେ ରାଜ୍ୟ ସରକାର ବି ମୁହଁ ଖୋଲୁନଥିବାରୁ ଅସନ୍ତୋଷ ଧୀରେ ଧୀରେ ବିସ୍ଫୋରକ ରୂପ ନେବାକୁ ବସିଛି। ଅନେକ ଘରୋଇ ଅନୁଷ୍ଠାନ ଏଥିପାଇଁ ଆନ୍ଦୋଳନକୁ ଓହ୍ଲାଇବାର ଚେତାବନୀ ଦେଇଛନ୍ତି। ଖବର ନମ୍ବର 7। ଦୁଇଚକିଆ ଯାନ ସହ ମାଗଣା ହେଲମେଟ୍ ପ୍ରଦାନ କରୁନଥିବା ଡିଲରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଦୁଇଚକିଆ ଯାନ କିଣିବା ବେଳେ ଡିଲର ଗ୍ରାହକଙ୍କୁ ଏକ ବିଆଇଏସ୍ ମାନ୍ୟତାପ୍ରାପ୍ତ ହେଲମେଟ୍ ମାଗଣାରେ ପ୍ରଦାନ ପାଇଁ ସରକାରୀ ନିର୍ଦ୍ଦେଶ ଥିଲେ ବି କେତେକ ଡିଲର ଏହାର ପାଳନ କରୁନାହାନ୍ତି। ଏହାଫଳରେ କିଛି ଦୁଇଚକିଆ ଗାଡ଼ି ଚାଳକ ବିନା ହେଲମେଟ୍ରେ ଗାଡ଼ି ଚଳାଉଥିବା ରାଜ୍ୟ ପରିବହନ କମିଶନରଙ୍କ ନଜରକୁ ଆସିଛି। ଏହାକୁ ଦୃଷ୍ଟିରେ ରଖି କମିଶନରଙ୍କ ପକ୍ଷରୁ ଆଜି ଏକ ସାନି ନିର୍ଦ୍ଦେଶନାମା ଜାରି କରି ଉକ୍ତ ନିର୍ଦ୍ଦେଶର କଡ଼ାକଡ଼ି ପାଳନ ପାଇଁ କୁହାଯାଇଛି। ଏନେଇ ଆରଟିଓମାନେ ଡିଲରମାନଙ୍କୁ ଆବଶ୍ୟକ ନିର୍ଦ୍ଦେଶ ଜାରି କରିବେ। ପ୍ରତି ଡିଲରସିପ୍ରେ ଏକ ସାଇନବୋର୍ଡ ରହିବ, ଯେଉଁଥିରେ ଲେଖା ରହିବ ଯେ ଏହି ସୋରୁମ୍ରେ ଦୁଇଚକିଆ ଗାଡ଼ି କିଣୁଥିବା ଗ୍ରାହକମାନେ ମାଗଣା ହେଲମେଟ୍ ଦାବି କରିପାରିବେ। ଆରଟିଓମାନେ ନିୟମିତ ଭାବରେ ପରିଦର୍ଶନ କରି ଡିଲରମାନେ ନିର୍ଦ୍ଦେଶର ପାଳନ କରୁଛନ୍ତି କି ନାହିଁ ତାହା ଯାଞ୍ଚ କରିବେ। ନିର୍ଦ୍ଦେଶ ପାଳନ କରୁନଥିବା ଡିଲରମାନଙ୍କ ବିରୋଧରେ ଚାଲାଣ କାଟି ଜରିମାନା ଆଦାୟ କରିପାରିବେ ବୋଲି ନିର୍ଦ୍ଦେଶରେ କୁହାଯାଇଛି। ଖବର ନମ୍ବର 8। କେନ୍ଦ୍ରର ନିର୍ଦ୍ଦେଶନାମା ସୁରକ୍ଷା ଦୃଷ୍ଟିରୁ ଭଲ, ଡିଏମ୍ଇଟି। ଡବଲ ଡୋଜ୍ ନେଇଥିବା ବ୍ୟକ୍ତି ହିଁ ମେଳାକୁ ଯାଇପାରିବେ ନେଇ କେନ୍ଦ୍ରର ନିର୍ଦ୍ଦେଶନାମା ଏଯାଏଁ ଆମ ପାଖକୁ ଆସିନାହିଁ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି, ସବୁ ଦିଗକୁ ଦେଖି ସରକାର ସ୍ଥିର କରିବେ। କେତେ ଟିକା ଦିଆଯାଇଛି, ଏସବୁ ଦେଖି ସରକାର ନିର୍ଦ୍ଦେଶନାମା ଦେବେ। ଯେତେବେଳେ ମହାମାରୀ ପିକ୍ରେ ଥିଲା, ଅଡିଟ୍ ହୋଇପାରିନଥିଲା। ଏବେ ଯାହା ଆସୁଛି ଦିଆହେଉଛି। ଆମେ ଭଲ ସ୍ଥିତିରେ ଅଛୁ। ହସ୍ପିଟାଲର ଡେଥ୍ ରେଟ୍ ଦେଖିଲେ ଜଣାପଡ଼ୁଛି। ମୃତ୍ୟୁହାରକୁ ମଝିରେ ବିଶ୍ଳେଷଣ କରିବା କଥା ନୁହଁ। ଟିକାକରଣ ସହ ସେରୋ ସର୍ଭେ ଚାଲିଛି, ତେଣୁ ଅପେକ୍ଷା କରିବା। ଏଣେ ଡବଲ ଡୋଜ୍ ନେଇଥିବା ବ୍ୟକ୍ତି ହିଁ ମେଳାକୁ ଯାଇପାରିବେ ନାହିଁ। କେନ୍ଦ୍ରର ନିର୍ଦ୍ଦେଶନାମା ସୁରକ୍ଷା ଦୃଷ୍ଟିରୁ ସେଇଟା ବିଧେୟ। ନିଜେ ସୁରକ୍ଷିତ ରହିବା ସହ ଅନ୍ୟମାନେ ବି ସୁରକ୍ଷିତ ରହିବେ। ଏହା କହିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ସେ ଆହୁରି କହିଛନ୍ତି, ଡେଥ୍ ଅଡିଟ୍ ଆମେ ପାଖାପାଖି ସାରି ଦେଇଛୁ। ଯାହା ଆସୁଛି ଆମେ ଜଣାଇବୁ। ଏବେ ଶିଶୁମାନେ ଅଧିକା ସଂକ୍ରମିତ ହେବେ, କାହିଁକିନା ପ୍ରାୟ ସମସ୍ତ 18ରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିଙ୍କର ଟିକାକରଣ ହେଲାଣି ଏବଂ ସଂକ୍ରମିତ ବି ହେଉଛନ୍ତି। ତେଣୁ ଆନୁପାତିକ ଭାବରେ ଶିଶୁମାନେ ଅଧିକା ସଂକ୍ରମିତ ହେବେ। ଖବର ନମ୍ବର 9। କେବେ ନିୟନ୍ତ୍ରଣ ହେବ ଓଭରଲୋଡିଂ? ନାନାଦି ଦୁର୍ନୀତିରେ ବୁଡ଼ି ରହିଛି ସୁନ୍ଦରଗଡ଼ ଜିଲ୍ଲା ଯୋଗାଣ ବିଭାଗ। ବର୍ଷ ବର୍ଷ ଧରି ଜିଲ୍ଲାରେ ଥିବା ସବୁ ଗୋଦାମରୁ ପିଡିଏସ୍ ସାମଗ୍ରୀ ଓଭରଲୋଡିଂରେ ପରିବହନ ହେଉଛି। ପରିବହନ ବିଭାଗ ସବୁ ଜାଣି ମଧ୍ୟ ଚୁପ୍ ବସିଛି। ଓଭରଲୋଡିଂରେ ପରିବହନ ହୋଇଥିବାର ସବୁ ପ୍ରମାଣ ସରକାରଙ୍କ ୱେବସାଇଟ୍ରେ ଥିଲେ ମଧ୍ୟ ଜିଲ୍ଲା ପରିବହନ ବିଭାଗ କିଛି କରୁନାହିଁ। ଓଭରଲୋଡିଂ କରି ପିଡିଏସ୍ ନେଉଥିବା ସମୟରେ ଗାଡ଼ି ଦୁର୍ଘଟଣା ଘଟାଇଲେ ଲୋକଦେଖାଣିଆ ଭାବରେ ସାମାନ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ସୂଚନା ମୁତାବକ, ପୁରୁଣାପାଣି ନୂଆଗାଁର ପୂର୍ବତନ ଠିକାଦାର ଲକ୍ଷ୍ମଣ କୁମାର ସାହାଙ୍କ ଟ୍ରକ୍ OR 15 S 0441 ଗତକାଲି ପିଡିଏସ୍ ସାମଗ୍ରୀ ନେଇ ଯାଉଥିବା ବେଳେ ଜଣେ ଛାତ୍ରୀଙ୍କୁ ଧକ୍କା ଦେଇ ଗୁରୁତର କରିଛି। ନିୟମ ଅନୁସାରେ ଶ୍ରୀ ସାହାଙ୍କୁ 2022 ପର୍ଯ୍ୟନ୍ତ ଟେଣ୍ଡର ପ୍ରକ୍ରିୟାରୁ ବାଦ୍ ଦିଆଯାଇଥିଲେ ମଧ୍ୟ ତାଙ୍କ ଟ୍ରକରେ କିଭଳି ମାଲ ପରିବହନ ହେଉଛି ବୋଲି ପ୍ରଶ୍ନ ଉଠିଛି। ଅସଲ କଥା ହେଲା, ଏଥର ପିଡିଏସ୍ ପରିବହନ ଟେଣ୍ଡର ପାଇଥିବା ଠିକାଦାର ତାଙ୍କ ସମ୍ପର୍କୀୟ। ତେଣୁ ଠିକା ସେଇ ସମାନ ପରିବାର ପାଇଥିଲେ ମଧ୍ୟ ଜିଲ୍ଲା ଯୋଗାଣ ବିଭାଗର ଅଧିକାରୀମାନେ ଆଇନକୁ ଆଖିଠାର ମାରିବା ଭଳି ଏହାକୁ ସମର୍ଥନ କରୁଛନ୍ତି। ଖବର ନମ୍ବର 10କୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। ସାଥିରେ ଆପଣ କେଉଁ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଖବର ନମ୍ବର 10। ରୂପା ଛାଉଣି ହେଲା ଶ୍ରୀମନ୍ଦିର ସାତ ଦ୍ୱାର। ରୂପା ଛାଉଣି ପାଇଁ ପ୍ରସ୍ତାବିତ ଶ୍ରୀମନ୍ଦିରର ଆଠଟି ଦ୍ୱାରରୁ ସାତଟି ଦ୍ୱାରର କାମ ଏହା ଭିତରେ ଶେଷ ହୋଇଛି। ପୂର୍ବରୁ ଆଦି ନୃସିଂହ ମନ୍ଦିର ଓ ମା ବିମଳାଙ୍କ ମନ୍ଦିର ଦ୍ୱାର କାମ ଶେଷ ପରେ ଗତକାଲି ବିଳମ୍ବିତ ରାତିରେ ମା ଲକ୍ଷ୍ମୀଙ୍କ ମନ୍ଦିରର ପ୍ରମୁଖ ଦ୍ୱାରକୁ ଶେଷ ସ୍ପର୍ଶ ଦିଆଯାଇଛି। ନବନିର୍ମିତ ଦ୍ୱାର ଲାଗିବା ପରେ ଏଥିରେ ରୂପା ଚାଦର ସହ ସୂକ୍ଷ୍ମ କାରୁକାର୍ଯ୍ୟପୂର୍ଣ୍ଣ ବର୍ଗାକାର ରୂପା ପ୍ଲେଟ୍ ସଂଯୋଗ କରାଯାଇଛି, ଯାହା ଭକ୍ତଙ୍କୁ ବେଶ ଆକୃଷ୍ଟ କରିଛି। ଶ୍ରୀମନ୍ଦିରର ସାତ ପ୍ରମୁଖ ଦ୍ୱାରରେ ଏଭଳି ରୂପା ଛାଉଣି ବିରଳ ହୋଇଥିବା ବେଳେ ଏହାକୁ ଦେଖିବାକୁ ଭକ୍ତଙ୍କ ଭିତରେ ବେଶ ଆଗ୍ରହ ପ୍ରକାଶ ପାଇଛି। ଶ୍ରୀମନ୍ଦିରର ବେହରଣ ଦ୍ୱାର, ଜୟବିଜୟ ଦ୍ୱାର, ଭୋଗମଣ୍ଡପ ପଶ୍ଚିମ ପାର୍ଶ୍ୱ ଦ୍ୱାର, ସାତପାହାଚ ଦ୍ୱାର, ଆଦି ନୃସିଂହ ମନ୍ଦିର ବା ବିମଳା ମନ୍ଦିର ଓ ମହାଲକ୍ଷ୍ମୀ ମନ୍ଦିର ଦ୍ୱାରରେ ନୂଆ ବର୍ମାଟିକରେ ନିର୍ମାଣ ସରିଥିବା ବେଳେ ପର୍ଯ୍ୟାୟକ୍ରମେ ଏଥିରେ ରୂପା ଚାଦର ଆଚ୍ଛାଦିତ କରାଯାଉଥିଲା। ରଥଯାତ୍ରା ପୂର୍ବରୁ ନୂଆ ବର୍ମାଟିକରେ ନିର୍ମିତ ଜୟବିଜୟ ଓ ଭୋଗମଣ୍ଡପ ପଶ୍ଚିମ ପାର୍ଶ୍ୱ ଦ୍ୱାର ଲାଗିବା ପରେ ଏହା ଉପରେ ରୂପା ଚାଦର ଲଗାଯାଇଥିଲା। ଖବର ନମ୍ବର 11। ପ୍ରତିଷ୍ଠା ହେବ ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ। ରାଜ୍ୟରେ ଖୁବ୍ ଶୀଘ୍ର ପ୍ରତିଷ୍ଠା ହେବ ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ। ଏଥିପାଇଁ ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ଆଇନ 2021 ବିଲ୍କୁ ରାଜ୍ୟ ବିଧାନସଭାରେ ସ୍ୱୀକୃତି ମିଳିଛି। ଏହି ପ୍ରସ୍ତାବିତ ବିଶ୍ୱବିଦ୍ୟାଳୟର ମୁଖ୍ୟ କାର୍ଯ୍ୟାଳୟ ଭୁବନେଶ୍ୱରରେ ରହିବ। ରାଜ୍ୟର ସମସ୍ତ ମେଡିକାଲ ଓ ପାରାମେଡିକାଲ ଅନୁଷ୍ଠାନଗୁଡ଼ିକର ପ୍ରଶାସନିକ ଶିକ୍ଷା ବ୍ୟବସ୍ଥା ଏହି ବିଶ୍ୱବିଦ୍ୟାଳୟରୁ ନିୟନ୍ତ୍ରିତ ହେବ। ବର୍ତ୍ତମାନ ଚାଲିଥିବା ବ୍ୟବସ୍ଥାରେ ସ୍ୱାସ୍ଥ୍ୟ ସଂକ୍ରାନ୍ତୀୟ ଶିକ୍ଷାନୁଷ୍ଠାନଗୁଡ଼ିକ ବିଭିନ୍ନ ବିଶ୍ୱବିଦ୍ୟାଳୟ ସହ ଅନୁବନ୍ଧିତ ହୋଇଛନ୍ତି। ଯେହେତୁ ସାଧାରଣ ବିଶ୍ୱବିଦ୍ୟାଳୟଗୁଡ଼ିକର ମେଡିକାଲ ଓ ପାରାମେଡିକାଲ ବିଜ୍ଞାନ ଶିକ୍ଷା ଉପରେ କୌଣସି ସ୍ୱତନ୍ତ୍ରତା ନାହିଁ, ତେଣୁ ଅନୁବନ୍ଧିତ ମେଡିକାଲ ଓ ପାରାମେଡିକାଲ କଲେଜଗୁଡ଼ିକରେ ପାଠ୍ୟକ୍ରମ, ପରୀକ୍ଷା ପରିଚାଳନା ଆଦିର ସମସ୍ୟା ଉପୁଜିଛି। ବୈଷୟିକ ଶିକ୍ଷାନୁଷ୍ଠାନ ପରି ସବୁ ସ୍ୱାସ୍ଥ୍ୟ ଶିକ୍ଷାନୁଷ୍ଠାନକୁ ଗୋଟିଏ ବିଶ୍ୱବିଦ୍ୟାଳୟ ଅଧୀନକୁ ଆଣିବା ପାଇଁ ବହୁ ଦିନ ଧରି ଦାବି ହେଉଥିଲା। ଆଜି ବିଧେୟକ ପାରିତ ହେଲା ପରେ ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟ ପାଇଁ ବାଟ ଫିଟିଛି।
ଖବର ନମ୍ବର 12। ୱେବ୍ ଚ୍ୟାନେଲ ସମ୍ପାଦକଙ୍କୁ ଉଠାଇ ନେଲା ପୁଲିସ, ଦୂତୀ କରିଥିଲେ ଅଭିଯୋଗ। ଏକ ୱେବ୍ ଚ୍ୟାନେଲର ସମ୍ପାଦକ ସୁଧାଂଶୁ ଶେଖର ରାଉତଙ୍କୁ ଆଜି ଉଠାଇ ନେଇଛି ପୁଲିସ। ଅଲିମ୍ପିଆନ ଦୂତୀ ଚାନ୍ଦଙ୍କ ଏତଲା କ୍ରମେ ଭୁବନେଶ୍ୱର ମହିଳା ଥାନା ପୁଲିସ ସୁଧାଂଶୁଙ୍କୁ ତାଙ୍କ ଝାରପଡ଼ା ସ୍ଥିତ ଅଫିସରୁ ଉଠାଇ ନେଇଛି। ଦୂତୀ ଅଭିଯୋଗ କରିଥିଲେ ଯେ ତାଙ୍କ ବିରୋଧରେ ସୁଧାଂଶୁଙ୍କ ୱେବ୍ ଚ୍ୟାନେଲ ସଦାବେଳେ ଅପମାନଜନକ ଖବର ପ୍ରସାରଣ କରୁଛି। ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ କହିଛନ୍ତି, ସୁଧାଂଶୁଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ତାଙ୍କ ଅଫିସରୁ କମ୍ପ୍ୟୁଟର ଓ ଅନ୍ୟାନ୍ୟ କିଛି ଜିନିଷ ଜବତ କରାଯାଇଛି। ଦୂତୀ ଅଭିଯୋଗ କରିଛନ୍ତି ଯେ ଯେଉଁ ପରିଶ୍ରମ କରି ସେ ମାନସମ୍ମାନ ଅର୍ଜନ କରିଛନ୍ତି, ତାକୁ କେତେକ କୁଚକ୍ରୀ ଗୋଷ୍ଠୀ ନଷ୍ଟ କରିଦେବାକୁ ଚେଷ୍ଟା କରୁଛନ୍ତି। ସୁଧାଂଶୁ ଶେଖର ରାଉତ ପ୍ରତି ମୁହୂର୍ତ୍ତରେ ତାଙ୍କ ପରିବାର ଲୋକଙ୍କ ଉପରେ ଚାପ ପକାଇ ତାଙ୍କ ବିରୋଧରେ ବିବାଦୀୟ ଖବର ପରିବେଷଣ କରୁଛନ୍ତି। ସେ ଆହୁରି କହିଛନ୍ତି ଯେ ଟୋକିଓରେ ଖେଳ ଉପରେ ଫୋକସ୍ କରୁଥିବା ବେଳେ ସୁଧାଂଶୁ ଶେଖର ରାଉତ ତାଙ୍କୁ ମାନସିକ ନିର୍ଯାତନା ଦେଉଥିଲେ, ବ୍ଲାକମେଲିଂ କରୁଥିଲେ। ସୁଧାଂଶୁଙ୍କ ସହିତ ସେ ସୂଚନାକର୍ମୀ ପ୍ରଦୀପ ପ୍ରଧାନଙ୍କ ବିରୋଧରେ ମଧ୍ୟ ମହିଳା ଥାନାରେ ଏତଲା ଦେଇଛନ୍ତି। ଉଭୟ ସୁଧାଂଶୁ ଓ ପ୍ରଦୀପଙ୍କ ବିରୋଧରେ ସେ କୋର୍ଟରେ 5 କୋଟି ଟଙ୍କାର ମାନହାନି ମକଦ୍ଦମା କରିଛନ୍ତି। ଖବର ନମ୍ବର 13। ଜେଲ୍ରେ ଅକଥନୀୟ ନିର୍ଯାତନାକୁ ମିଳୁଛି ନିମ୍ନମାନର ଖାଦ୍ୟ, ଭିଡିଓ ଭାଇରାଲ। ଜେଲ୍ ଭିତରେ କଏଦୀମାନଙ୍କୁ ଅକଥନୀୟ ନିର୍ଯାତନା ସାଙ୍ଗକୁ ମିଳୁଛି ନିମ୍ନମାନର ଖାଦ୍ୟ, ଏପରିକି ମାଡ଼ ମରାଯାଉଥିବା ଅଭିଯୋଗ ହୋଇଛି। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ସୋର ସବ୍ ଜେଲ୍ରୁ। ଜେଲ୍ ଭିତରେ ଭିଡିଓ କରି ଜଣେ କଏଦୀ ଏହି ଘଟଣାକୁ ସୋସିଆଲ ମିଡିଆରେ ଭାଇରାଲ କରିଛନ୍ତି। ଭିଡିଓରେ ଦେହରେ ଥିବା ମାଡ଼ ଚିହ୍ନ ଦେଖାଇବା ସହ କେମିତି ନିମ୍ନମାନର ଖାଦ୍ୟ ଦିଆଯାଉଛି, ତାହା ବଖାଣିଛନ୍ତି କଏଦୀ ଜଣକ। କିଛି ଦିନ ପୂର୍ବରୁ ଜେଲ୍ରେ ଜଣେ କଏଦୀଙ୍କର ମୃତ୍ୟୁ ଘଟିଥିଲା। ସମ୍ପୃକ୍ତ କଏଦୀଙ୍କୁ ମଧ୍ୟ ହତ୍ୟା କରାଯାଇଥିବା ଭାଇରାଲ ଭିଡିଓରେ ଅଭିଯୋଗ କରାଯାଇଛି। ତେବେ ସମସ୍ତ ଅଭିଯୋଗକୁ ସୋର ସବଜେଲ୍ ଜେଲର ପ୍ରିୟମ୍ବଦା ପଣ୍ଡା ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ସରକାରୀ ନିୟମ ଅନୁସାରେ ଜେଲ୍ରେ କଏଦୀମାନଙ୍କୁ ଖାଇବାକୁ ଠିକ୍ ଭାବରେ ଦିଆଯାଉଛି। ଜେଲ୍ ଭିତରକୁ ମୋବାଇଲ ଫୋନ୍ ଯାଉନାହିଁ। କେହି ଜେଲ୍ ବାହାରେ ଭିଡିଓ କରି ଭାଇରାଲ କରିଥିବା କିଛି ଦିନ ତଳେ ଜଣେ କଏଦୀ ଜେଲ୍ରେ ଆତ୍ମହତ୍ୟା କରିଥିଲେ। ଏନେଇ ପୁଲିସ ତଦନ୍ତ ହୋଇଥିଲା। ତାଙ୍କୁ ହତ୍ୟା କରାଯାଇ ନାହିଁ। ଖବର ନମ୍ବର 14। ବିଧାନସଭା ଭିତରେ ଗୁପ୍ତ ସୁଡ଼ଙ୍ଗ, ଲମ୍ବ 7 କିଲୋମିଟର। ଦିଲ୍ଲୀ ବିଧାନସଭାରେ ଦେଖିବାକୁ ମିଳିଛି ଏକ ରହସ୍ୟମୟ ସୁଡ଼ଙ୍ଗ। ବିଧାନସଭାର ଏକ ପାର୍ଶ୍ୱରୁ ଏହାର ପ୍ରବେଶ ପଥ ଚିହ୍ନଟ ହୋଇଛି। ଏହି ସୁଡ଼ଙ୍ଗର ଲମ୍ବା ପାଖାପାଖି 7 କିଲୋମିଟର ହେବ ବୋଲି କୁହାଯାଉଛି, ଯାହାଠାରୁ ଲାଲକିଲ୍ଲାକୁ ସଂଯୋଗ କରିଛି। ପ୍ରାୟ 3 ଫୁଟ ଓସାରର ଏହି ସୁଡ଼ଙ୍ଗ ବ୍ରିଟିଶ ସମୟର ବୋଲି ଅନୁମାନ କରାଯାଉଛି। ଗୁରୁବାର ଏହା ଉପରେ ଦିଲ୍ଲୀ ବିଧାନସଭାର ଅଧ୍ୟକ୍ଷ ରାମନିବାସ ଗୋଏଲ କହିଛନ୍ତି, ଏହି ସୁଡ଼ଙ୍ଗ ଲାଲକିଲ୍ଲାକୁ ସଂଯୋଗ କରୁଛି। ସୁଡ଼ଙ୍ଗର ଗୋଟିଏ ଅଂଶ ତ ମିଳିଗଲା, କିନ୍ତୁ ଏହାକୁ ଆଉ ଆଗକୁ ଖୋଳାଯାଇ ନାହିଁ, କାରଣ ମେଟ୍ରୋ ଓ ସିଫର ଭଳି ପରିଯୋଜନା କାରଣରୁ ସୁଡ଼ଙ୍ଗର ସମସ୍ତ ରାସ୍ତା ଶେଷ ହୋଇଯାଇଥିବ। ଏହି ସୁଡ଼ଙ୍ଗକୁ ନେଇ ଇତିହାସ ପୃଷ୍ଠାରେ ସେଭଳି କୌଣସି ଉଲ୍ଲେଖ କରାଯାଇ ନାହିଁ। କିନ୍ତୁ ଯେଉଁଭଳି ଭାବରେ ଏହାର ଷ୍ଟ୍ରକ୍ଚର ଅଛି, ଏଥିରୁ ଅନୁମାନ କରାଯାଇପାରେ ଯେ ଏହା ଇଂରେଜମାନଙ୍କ ଦ୍ୱାରା ବ୍ୟବହାର କରାଯାଉଥିବ। ଦିଲ୍ଲୀ ସରକାରଙ୍କ ପକ୍ଷରୁ ଏହାର ଖୋଦେଇ କାମ ଆରମ୍ଭ ହୋଇଛି। କିଛି ଫୁଟ ଖୋଳିଯିବା ପରେ ଏଥିରେ ପଥର ପ୍ୟାକିଂ ଥିବା ଦେଖିବାକୁ ମିଳିଛି। ତେଣୁ ଏହାକୁ ଆହୁରି ଗବେଷଣା କରାଯିବା ପରେ ଅନୁଧ୍ୟାନ କରିବାକୁ ଦିଲ୍ଲୀ ସରକାର ନିଷ୍ପତ୍ତି ନେଇଛନ୍ତି। ଖବର ନମ୍ବର 15। ଜେଇଇ ପରୀକ୍ଷାରେ ଅନିୟମିତତା, ଛଅଟି ରାଜ୍ୟର ସିବିଆଇ ରେଡ୍। ଦେଶରେ ଚାଲିଥିବା ଜେଇଇ ମେନ୍ସ ପ୍ରବେଶିକା ପରୀକ୍ଷାରେ ବ୍ୟାପକ ଅନିୟମିତତା ଅଭିଯୋଗ ଆସିବା ପରେ ଆକ୍ସନ ମୋଡରେ ସିବିଆଇ। ଆଜି ସିବିଆଇର ଏକାଧିକ ଟିମ୍ ଦିଲ୍ଲୀ ଏନସିଆର, ଇନ୍ଦୋର, ପୁନେ, ବେଙ୍ଗାଲୁରୁ ଓ ଜାମସେଦପୁର ଭଳି ଛଅଟି ରାଜ୍ୟର 19ଟି ସ୍ଥାନରେ ରେଡ୍ କରିଛି। ଦେଶର ବିଭିନ୍ନ ଇଞ୍ଜିନିୟରିଂ କଲେଜରେ ନାଁ ଲେଖାଇବା ପାଇଁ ପ୍ରବେଶିକା ପରୀକ୍ଷା ହୋଇଥାଏ। ଅନିୟମିତତା ଅଭିଯୋଗ ଆସିବା ପରେ CBI affinity education private limited ସମେତ ଏହାର ନିର୍ଦ୍ଦେଶକ ସିଦ୍ଧାର୍ଥ କ୍ରିଷ୍ଣା, ବିଶ୍ୱମ୍ବରମଣି ତ୍ରିପାଠୀ ଓ ଗୋବିନ୍ଦ ଭିଙ୍କ ନାମରେ ମାମଲା ରୁଜୁ କରିଛି। ଇନଷ୍ଟିଚ୍ୟୁସନ ଓ ଏହାର କର୍ମଚାରୀମାନେ ଜେଇଇ ମେନ୍ସ ପରୀକ୍ଷାରେ ଅନିୟମିତତା କରିଥିବା ଅଭିଯୋଗ ହୋଇଛି। ଏଫଆଇଆର୍ ଅନୁସାରେ ଅଭିଯୁକ୍ତମାନେ ଅନଲାଇନ୍ ଜେଇଇ ମେନ୍ସ ପରୀକ୍ଷାରେ ହେରଫେର କରିଥିଲେ ଓ ଆଶାୟୀ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ଏନ୍ଆଇଟି ଗୁଡ଼ିକରେ ଆଡମିସନ କରିବାରେ ସହାୟତା କରିଥିଲେ। ହରିୟାଣାର ସୋନପତରେ ଥିବା ଗୋଟିଏ ପରୀକ୍ଷା କେନ୍ଦ୍ରରୁ ଏମାନେ ରିପୋର୍ଟ ଦ୍ୱାରା ପ୍ରଶ୍ନଗୁଡ଼ିକର ସମାଧାନ କରି ପରୀକ୍ଷାର୍ଥୀଙ୍କୁ ସବୁ ପ୍ରକାର ସହାୟତା କରିଥିଲେ। ଖବର ନମ୍ବର 16। ଦାନ୍ତରେ ଫିତା କାଟିଲେ ପାକିସ୍ତାନ ମନ୍ତ୍ରୀ। ସୋସିଆଲ ମିଡିଆରେ ପାକିସ୍ତାନର ଜଣେ ମନ୍ତ୍ରୀଙ୍କ ଏକ ଭିଡିଓ ଭାଇରାଲ ହୋଇଛି। ଏଥିରେ ସେ ଏକ ସୋରୁମର ଉଦ୍ଘାଟନ କରୁଥିବା ଦେଖିବାକୁ ମିଳୁଛି। ତେବେ ଉଦ୍ଘାଟନ ସମୟରେ ସେ ଫିତା କାଟିବା ପାଇଁ ଯେଉଁଭଳି ଉପାୟ ଆପଣାଇଛନ୍ତି, ତାକୁ ନେଇ ସୋସିଆଲ ମିଡିଆରେ ତାଙ୍କର ମଜାକ ଉଡ଼ାଇଛନ୍ତି ସୋସିଆଲ ମିଡିଆ ବ୍ୟବହାରକାରୀ। ତେବେ ପାକିସ୍ତାନ ମନ୍ତ୍ରୀଙ୍କ ନାମ ଫୟାଜ ଅଲ ହସନ। ଫୟାଜ ପାକିସ୍ତାନ ଚାଲ ମନ୍ତ୍ରୀ ଥିବାବେଳେ ପାକିସ୍ତାନ ସରକାରଙ୍କ ମୁଖପାତ୍ର ମଧ୍ୟ ରହିଛନ୍ତି। ନିକଟରେ ତାଙ୍କୁ ଏକ ଇଲେକ୍ଟ୍ରୋନିକ୍ସ ସୋରୁମର ଉଦ୍ଘାଟନ ପାଇଁ ନିମନ୍ତ୍ରଣ କରାଯାଇଥିଲା ଓ ଫୟାଜ ବି ନିମନ୍ତ୍ରଣ ରକ୍ଷା କରି ଉକ୍ତ ଉଦ୍ଘାଟନ କାର୍ଯ୍ୟକ୍ରମରେ ପହଞ୍ଚିଥିଲେ। ତେବେ ଫିତା କାଟିବା ସମୟରେ ତାଙ୍କୁ ଯେଉଁ କଇଁଚି ଦିଆଯାଇଥିଲା, ସେ ସେଥିରେ ଫିତାକୁ କାଟି ପାରିନଥିଲେ। କିଛି ଉପାୟ ନ ପାଇ ସେ ଫିତା କାଟିବା ପାଇଁ ନିଜ ଦାନ୍ତକୁ ଲଗାଇ ଦେଇଥିଲେ। ଘଟଣାସ୍ଥଳରେ ଉପସ୍ଥିତ ଥିବା ଲୋକେ ଏହି ଘଟଣାର ଦୃଶ୍ୟକୁ କ୍ୟାମେରାରେ କଏଦ କରି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ଓ ଏହା କିଛି ସମୟ ମଧ୍ୟରେ ଭାଇରାଲ ହୋଇଯାଇଥିଲା। ଖବର ନମ୍ବର 17। ନୌସେନାକୁ ମିଳିବାକୁ ଯାଉଛି ପରମାଣୁ କ୍ଷେପଣାସ୍ତ୍ର ଟ୍ରାକିଂ ଜାହାଜ ଆଇଏନ୍ଏସ୍ ଧ୍ରୁବ। ଏଣିକି ଭାରତୀୟ ଜଳସୀମାରେ କାମ ଦେବ ନାହିଁ ପରମାଣୁ କ୍ଷେପଣାସ୍ତ୍ର। କାରଣ ବିଦେଶୀ ରାଷ୍ଟ୍ରର ପରମାଣୁ କ୍ଷେପଣାସ୍ତ୍ର ଉପରେ ନଜର ରଖିବାକୁ ଭାରତୀୟ ନୌସେନାକୁ ଏକ ପ୍ରଭାବଶାଳୀ ଯୁଦ୍ଧ ଜାହାଜ ମିଳିବାକୁ ଯାଉଛି, ଯାହାପରେ ଭାରତୀୟ ନୌସେନା ସମୁଦ୍ରରେ ଚୀନ ଏବଂ ପାକିସ୍ତାନର ପ୍ରତ୍ୟେକ କାର୍ଯ୍ୟାନୁଷ୍ଠାନ ଉପରେ ଉଚିତ ଜବାବ ଦେବ। ପରମାଣୁ କ୍ଷେପଣାସ୍ତ୍ର ଉପରେ ନଜର ରଖିବା ପାଇଁ ଭାରତର ପ୍ରଥମ ଜାହାଜ ଆଇଏନ୍ଏସ୍ ଧ୍ରୁବ 10 ସେପ୍ଟେମ୍ବରରେ ଲଞ୍ଚ ହେବ। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ସେପ୍ଟେମ୍ବର 10ରେ ବିଶାଖାପାଟଣାରେ ସାଟେଲାଇଟ୍ ଏବଂ ବାଲିଷ୍ଟିକ୍ କ୍ଷେପଣାସ୍ତ୍ରକୁ ଟ୍ରାକ୍ କରିବା ପାଇଁ ଭାରତର ପ୍ରଥମ ଜାହାଜ ଆଇଏନ୍ଏସ୍ ଧ୍ରୁବକୁ ନୌସେନାରେ ନିୟୋଜିତ କରିବେ। ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଅର୍ଥାତ୍ ଡିଆରଡିଓ ଏବଂ ଜାତୀୟ ବୈଷୟିକ ଅନୁସନ୍ଧାନ ଅର୍ଥାତ୍ ସଂଗଠନ ଅର୍ଥାତ୍ ଏନ୍ଟିଆର୍ଓର ସହଯୋଗରେ ହିନ୍ଦୁସ୍ତାନ ସିପୟାର୍ଡ ଦ୍ୱାରା ନିର୍ମାଣ କରାଯାଇଥିବା ଆଇଏନ୍ଏସ୍ ଧ୍ରୁବ ଶତ୍ରୁ ପକ୍ଷରୁ ପଠାଯାଉଥିବା ବାଲିଷ୍ଟିକ୍ କ୍ଷେପଣାସ୍ତ୍ରକୁ ଟ୍ରାକ୍ କରିବାର କ୍ଷମତା ରଖିଛି।
ଖବର ନମ୍ବର 18। ତାଲିବାନ ସରକାରର ରୂପରେଖ ଚୂଡ଼ାନ୍ତ, ମହିଳାଙ୍କୁ ପ୍ରତିନିଧିତ୍ୱ ମିଳିବ ନାହିଁ। ଆଫଗାନିସ୍ତାନରେ ତାଲିବାନ ପକ୍ଷରୁ ଏକ ଅନ୍ତରୀଣ ସରକାର ଗଠନ ପ୍ରକ୍ରିୟା ଚୂଡ଼ାନ୍ତ ହୋଇଛି। ମୁଲ୍ଲା ଅବଦୁଲ ଗନି ବରାଦର ଅନ୍ତରୀଣ ସରକାରର ମୁଖ୍ୟ ରହିବେ। ଏହା ସହିତ ଅନ୍ତରୀଣ ସରକାରର ରୂପରେଖ ବି ଚୂଡ଼ାନ୍ତ ହୋଇଛି। ସୁରା ବା ଧର୍ମୀୟ ପରିଷଦ ସରକାର ଚଳାଇବାର ସର୍ବୋଚ୍ଚ ସଂସ୍ଥା ହେବ। ସୁରାରେ ତାଲିବାନର ବରିଷ୍ଠ ନେତାମାନେ ସଦସ୍ୟ ରହିବେ। ଆଫଗାନିସ୍ତାନର କେତେକ ପ୍ରମୁଖ ଜନଜାତି ନେତାମାନଙ୍କୁ ମଧ୍ୟ ଏଥିରେ ସ୍ଥାନ ମିଳିବ। ଦୋହାରେ ଥିବା ତାଲିବାନ ରାଜନୈତିକ କାର୍ଯ୍ୟାଳୟର ପ୍ରାୟ 80% ଲୋକ ଏଥିରେ ସ୍ଥାନ ପାଇବେ। ମାତ୍ର ସୁରାରେ କୌଣସି ମହିଳାଙ୍କୁ ସ୍ଥାନ ଦିଆଯିବ ନାହିଁ। ତାଲିବାନର ଏକ ପ୍ରଭାବଶାଳୀ ଗୋଷ୍ଠୀ ହକାନି ନେଟୱାର୍କର ଗୁରୁତ୍ୱପୂର୍ଣ୍ଣ ଭାଗିଦାରୀ ରହିବ। ସେହିପରି ଆଫଗାନ ରାଜନୈତିକ ତଥା ପୂର୍ବତନ ମୁଜାହିଦ୍ଦିନ କମାଣ୍ଡର ଗୁଲବୁଦ୍ଦିନ ହେକମତିୟାର ବି ସରକାରରେ ଅଂଶଗ୍ରହଣ କରିବେ। କିନ୍ତୁ ଏ ସରକାର ଆଫଗାନିସ୍ତାନର ପୂର୍ବତନ ରାଷ୍ଟ୍ରପତି ହାମିଦ କରଜାଇ ଓ ଉପରାଷ୍ଟ୍ରପତି ଅବଦୁଲ୍ଲା ଅବଦୁଲ୍ଲାଙ୍କୁ ସ୍ଥାନ ଦିଆଯିବ ନାହିଁ। ସେମାନଙ୍କୁ ଉପଦେଷ୍ଟା କରାଯିବାର ସମ୍ଭାବନା ରହିଛି। ଖବର ନମ୍ବର 19। ଶାଗ ମାଛ ଦରରେ ସିଟି ବସ୍କୁ କବାଡ଼ିଆମାନଙ୍କୁ ବିକ୍ରି କରାଗଲା। ସାଇକେଲ କବାଡ଼ିଖାନାରେ ବିକ୍ରି ହେବା ଘଟଣା ଥମି ନଥିବା ବେଳେ ସମାନ ଢଙ୍ଗରେ ସିଟି ବସ୍କୁ ବିକ୍ରି କରିଦିଆଯାଇଛି। ବର୍ଷ ବର୍ଷ ଧରି ଖରା ବର୍ଷାରେ ପଡ଼ି ଖତ ଖାଇବା ପରେ ଶେଷରେ କବାଡ଼ିଆମାନଙ୍କୁ ଶାଗ ମାଛ ଦରରେ 221ଟି ବସ୍କୁ ବିକ୍ରି କରିଦିଆଯାଇଛି। କୋଲକାତାର ଏକ ସ୍କ୍ରାପେଜ ସଂସ୍ଥାକୁ ଏସବୁ ବସ୍କୁ ବିକ୍ରି କରାଯାଇଛି। ତେବେ 2010ରେ ସିଟି ବସ୍ ସେବା ଆରମ୍ଭ ହୋଇଥିଲା। ଜବାହରଲାଲ ନେହେରୁ ଜାତୀୟ ସହରାଞ୍ଚଳ ନବୀକରଣ ମିଶନ ଯୋଜନାରେ ସେ 25ଟି ବସ୍ କିଣାଯାଇଥିଲା। ପ୍ରାୟ 22 କୋଟି ଟଙ୍କା ବିନିମୟରେ ଏହି ସିଟି ବସ୍ଗୁଡ଼ିକୁ କିଣାଯାଇଥିଲା। ଭୁବନେଶ୍ୱର ପୁରୀ ଟ୍ରାନ୍ସପୋର୍ଟ ସର୍ଭିସ ଲିମିଟେଡ୍ ଘରୋଇ ସଂସ୍ଥା ଡ୍ରିମ୍ ଟିମ୍ ସହ ସାରା 7 ବର୍ଷିଆ ଚୁକ୍ତି କରିଥିଲେ। ଆଉ 7 ବର୍ଷ ଚାଲିଯିବା ପରେ ଗାଡ଼ିଗୁଡ଼ିକ ଆଉ ଗଡ଼ି ପାରିନଥିଲା। ଗାଡ଼ିଗୁଡ଼ିକୁ ପୋଖରୀପୁଟ ଡିପୋରେ ପକାଇ ଦେଇଥିଲେ କର୍ତ୍ତୃପକ୍ଷ। ବର୍ଷ ବର୍ଷ ଧରି ବାହାରେ ପଡ଼ି ଖତ ଖାଇବା ପରେ କବାଡ଼ିଆଙ୍କୁ 221ଟି ସିଟି ବସ୍ଗୁଡ଼ିକୁ ସରକାର ବିକ୍ରି କରିଦିଆଯାଇଛି। ଖବର ନମ୍ବର 20। କାଶ୍ମୀରରେ ରହୁଥିବା ମୁସଲମାନମାନଙ୍କ ପାଇଁ ସ୍ୱର ଉଠାଇବାର ଅଧିକାର ଆମର ଅଛି, ତାଲିବାନ। ଆଫଗାନିସ୍ତାନକୁ କବ୍ଜା କରିବା ପରେ ତାଲିବାନ ପକ୍ଷରୁ ଭାରତର ଜମ୍ମୁ କାଶ୍ମୀରକୁ ନେଇ ଏକ ବଡ଼ ବୟାନ ଦିଆଯାଇଛି। ବିବିସି ସହ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ତାଲିବାନ ମୁଖପାତ୍ର ସୁହେଲ ସାହିନ କହିଛନ୍ତି ଯେ କାଶ୍ମୀରର ମୁସଲମାନମାନଙ୍କ ପାଇଁ ମଧ୍ୟ ସ୍ୱର ଉତ୍ତୋଳନ କରିବାର ଅଧିକାର ଆମର ଅଛି। ଏହି ସାକ୍ଷାତକାରରେ ସୁହେଲ ସାହିନ କହିଛନ୍ତି ଯେ ଭାରତର କାଶ୍ମୀର ହେଉ କି ଅନ୍ୟ ଦେଶରେ ରହୁଥିବା ମୁସଲମାନମାନଙ୍କ ପାଇଁ ସ୍ୱର ଉତ୍ତୋଳନ କରିବାର ଅଧିକାର ତାଲିବାନର ରହିଛି। ଆମେ ସ୍ୱର ଉତ୍ତୋଳନ କରିବୁ ଏବଂ କହିବୁ, ମୁସଲମାନମାନେ ଆପଣଙ୍କ ଲୋକ, ଆପଣଙ୍କ ଦେଶର ନାଗରିକ, ଆପଣଙ୍କ ଆଇନ ଅନୁଯାୟୀ ସେମାନେ ମଧ୍ୟ ସମାନ। ତେଣୁ ସେମାନଙ୍କୁ ମଧ୍ୟ ସମାନ ଅଧିକାର ମିଳିବା ଉଚିତ ବୋଲି ସାହିନ ମତ ରଖିଛନ୍ତି। ଏହା ପୂର୍ବରୁ ତାଲିବାନର ଅନ୍ୟ ଜଣେ ମୁଖପାତ୍ର ଜାବିହୁଲ ମୁଜାହିଦ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଚାଲିଥିବା କାଶ୍ମୀର ବିବାଦ ସମ୍ପର୍କରେ କହିଥିଲେ ଯେ ପ୍ରସଙ୍ଗରେ ଭାରତ ଏକ ସକାରାତ୍ମକ ଆଭିମୁଖ୍ୟ ଗ୍ରହଣ କରିବା ଉଚିତ। ଆଜି ସେପ୍ଟେମ୍ବର ମାସ 4 ତାରିଖ ଶନିବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ରାଶି ନମ୍ବର 1, ମେଷ। ଆଜି ଆପଣ ସହକର୍ମୀମାନଙ୍କ ସହ ଫଳପ୍ରଦ ଆଲୋଚନା କରିପାରିବେ। ଶିକ୍ଷା ସମ୍ବନ୍ଧୀୟ କିମ୍ବା ସନ୍ତାନ ହେତୁକ ପ୍ରତ୍ୟେକ ସମସ୍ୟା ନିଶ୍ଚିତ ସୁଧୁରିଯିବ। ଆନୁଷଙ୍ଗିକ ସୁବିଧା ସୁଯୋଗ ଲାଭ କରି କର୍ମକ୍ଷେତ୍ରରେ ଲକ୍ଷ୍ୟ ହାସଲରେ କୌଣସି ଅସୁବିଧା ହେବ ନାହିଁ। ଆନୁଷ୍ଠାନିକ କିମ୍ବା ରାଜନୈତିକ ଓ ସାଂଗଠନିକ କାର୍ଯ୍ୟରେ ପ୍ରଶଂସିତ ହେବେ। ରାଶି ନମ୍ବର 2, ବୃଷ। ସକାଳୁ ମନରେ ବିଭିନ୍ନ ଚିନ୍ତାଧାରା ସ୍ଥାନ ପାଇବ। ପଡ଼ୋଶୀଙ୍କ କୌଣସି କଥାରେ ମୁଣ୍ଡ ପୁରାଇ ଅଯଥା ମନ ବିଷାକ୍ତ କରିପାରନ୍ତି। ବାକି ପଡ଼ିଥିବା କାମକୁ ଶେଷ କରିବେ କିମ୍ବା ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ କାମଟିକୁ ଆରମ୍ଭ କରିବେ, ଏହି ଚିନ୍ତାରେ ବ୍ୟସ୍ତ ରହିପାରନ୍ତି। ହଠାତ୍ ବନ୍ଧୁଙ୍କ ଦ୍ୱାରା ଅନୀତ ପ୍ରସ୍ତାବ ସ୍ଥିରୀକୃତ ସକାଶେ ଆଲୋଚନା କରିପାରନ୍ତି। ରାଶି ନମ୍ବର 3, ମିଥୁନ। ସରକାରୀ କିମ୍ବା ବେସରକାରୀ ସ୍ତରରୁ ପାଇବାକୁ ଥିବା ଅର୍ଥ ପାଇବା ପାଇଁ ଚେଷ୍ଟା କରିବେ। ଋଣ ପରିଶୋଧ କରିବା ମାନସରେ ପରିବାରରେ ଆଲୋଚନା କରିବେ। କର୍ମକ୍ଷେତ୍ରରେ ନିଜର ସୁଖ ସୁବିଧାକୁ ପ୍ରାଧାନ୍ୟ ଦେଇ ସମାଲୋଚିତ ହୋଇପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ଅବହେଳା କରିବା ଦୁଶ୍ଚିନ୍ତାର କାରଣ ହୋଇପାରେ। ରାଶି ନମ୍ବର 4, କର୍କଟ। ଅଧିକାଂଶ ସମୟ କାମ ଭିତରେ ବୁଡ଼ି ରହି ସ୍ୱାସ୍ଥ୍ୟ ପ୍ରତି ନଜର ନ ଦେବା ଭୁଲ ହେବ। ବ୍ୟବସାୟରେ ବ୍ୟତିକ୍ରମ ଲାଗି ରହିଲେ ମଧ୍ୟ ତାହା ନିଶ୍ଚିତ ସଫଳତା ପ୍ରାପ୍ତ ହୋଇପାରିବ। ଗୁପ୍ତ ଶତ୍ରୁତା ଓ ମିଥ୍ୟା ଅଭିଯୋଗ ସକାଶେ ଅନ୍ୟ ଉପରେ ବିରକ୍ତ ହୋଇପାରନ୍ତି। ସାହିତ୍ୟ, ସାମ୍ବାଦିକତା, କଳା, କ୍ରୀଡ଼ା ଓ ବୈଷୟିକ କ୍ଷେତ୍ରରୁ ପ୍ରଶଂସିତ ହେବେ। ରାଶି ନମ୍ବର 5, ସିଂହ। ସାହାଯ୍ୟ ସହଯୋଗ ପାଇଲେ ମଧ୍ୟ କାମ ଶୃଙ୍ଖଳିତ ହେବା କଷ୍ଟକର ହୋଇପାରେ। ବହୁ ଅର୍ଥ ବିନିମୟରେ ତାହା ସମ୍ପନ୍ନ କରାଗଲେ ସମ୍ଭବ ହୋଇପାରେ। ପାରିବାରିକ କ୍ଷେତ୍ରରେ ସମସ୍ୟା ଅଛି, ଜଣେ ହିତୈଷୀଙ୍କ ସହଚର୍ଯ୍ୟର ସମାଧାନ ହୋଇଯିବ। ପରିବହନ, ବାଣିଜ୍ୟ, ବ୍ୟବସାୟ, ଶିଳ୍ପ ଓ ଏଜେନ୍ସି ପରିବହନରୁ ଖୁସି ରହିବେ। ରାଶି ନମ୍ବର 6, କନ୍ୟା। କର୍ମକ୍ଷେତ୍ରରେ ପରିସ୍ଥିତି ଗମ୍ଭୀର ରହିଲେ ମଧ୍ୟ କାର୍ଯ୍ୟ ସମ୍ପନ୍ନରେ ଅସୁବିଧା ରହିବ ନାହିଁ। ବିବାଦୀୟ ଟୀକା ଟିପ୍ପଣୀ କିୟତ୍ ସମୟରେ ଦୂରେଇ ଯିବାର ଆଶା ରହିଛି। ବନ୍ଧୁମାନେ ନିଜର ପୂର୍ବ ପ୍ରତିଶ୍ରୁତି ଅନୁଯାୟୀ ଯଥା ସମୟରେ ପ୍ରସଙ୍ଗକ୍ରମେ ସାହାଯ୍ୟ କରିବାକୁ ଆଗେଇ ଆସିବେ। ଶିଳ୍ପ, ବାଣିଜ୍ୟ ଓ ବ୍ୟବସାୟରେ ପ୍ରତିଦ୍ୱନ୍ଦ୍ୱିତା ବଢ଼ିପାରେ। ରାଶି ନମ୍ବର 7, ତୁଳା। କର୍ମାରମ୍ଭର ପ୍ରାଥମିକ ଅବସ୍ଥାରେ ସ୍ତ୍ରୀ, ସହକର୍ମୀ କିମ୍ବା କୌଣସି ଗୁରୁସ୍ଥାନୀୟ ବ୍ୟକ୍ତି ବିରୋଧାଭାସ ପ୍ରଦର୍ଶନ କରିପାରନ୍ତି। କୌଣସି କଥାରେ ଅଭାବ ରହିବ ନାହିଁ କିମ୍ବା କାମ ମଧ୍ୟ ଅଟକିବ ନାହିଁ। ସଭା ସମିତିରେ ଏମିତି ଯୁକ୍ତି କରିବେ ଯେ ସମସ୍ତଙ୍କ ମୁହଁ ବନ୍ଦ ହୋଇଯିବ। ଅବଶ୍ୟ ପରିବାରରେ କିଛିଟା ବ୍ୟତିକ୍ରମକୁ ସାମ୍ନା କରିବାକୁ ପଡ଼ିପାରେ। ରାଶି ନମ୍ବର 8, ବିଛା। ଅନ୍ୟମାନଙ୍କ ବାରଣକୁ ନ ମାନିଲେ ଅସୁବିଧାରେ ପଡ଼ିପାରନ୍ତି। କୌଣସି ବନ୍ଧୁଙ୍କ ଆର୍ଥିକ ସାହାଯ୍ୟ ଓ ସହଯୋଗରୁ ମାନସିକ ଅସ୍ଥିରତା ଦୂରେଇ ଯିବ। ପରିସ୍ଥିତି ଓ ପରିବେଶକୁ ଲକ୍ଷ୍ୟ ରଖି କାମ ନ କଲେ ଅସୁବିଧାର ସମ୍ଭାବନା ରହିଛି। ବ୍ୟବସାୟ, ପରିବହନ, ନିର୍ମାଣ, ଯୋଗାଯୋଗ, ରାଜନୀତି ଓ ପ୍ରଶାସନ ପାଇଁ ଦିନଟି ଭଲ। ରାଶି ନମ୍ବର 9, ଧନୁ। କର୍ମକ୍ଷେତ୍ରରେ ସମ୍ମାନିତ ହୋଇପାରନ୍ତି। ଦୂରଭ୍ରମଣ ଓ ନୂତନ ସ୍ଥାନକୁ ଯାତ୍ରା, ଜମିଜମା କାରବାର କିମ୍ବା ନିର୍ମାଣ କାର୍ଯ୍ୟ ସ୍ଥଗିତ ରହିପାରେ। ମନୋବଳ ଦୃଢ଼ ରହିଲେ ମଧ୍ୟ ସନ୍ତାନ ହେତୁକ ସମସ୍ୟା କିମ୍ବା ବିବାଦୀୟ ମନ୍ତବ୍ୟ ଦେଇ ଚିନ୍ତାଗ୍ରସ୍ତ ହେବେ। ଦୀର୍ଘ ଦିନରୁ କୌଣସି ଗୁରୁତ୍ୱପୂର୍ଣ୍ଣ ଅବହେଳିତ କାର୍ଯ୍ୟ ସକାଶେ ଅନୁତାପ କରିପାରନ୍ତି।
ରାଶି ନମ୍ବର 10, ମକର। ନିଜ ଲୋକଙ୍କ ଖାପଛଡ଼ା ମନୋଭାବ, ଘର ଲୋକଙ୍କ ମନ ଇଚ୍ଛା କାମ, କର୍ମକ୍ଷେତ୍ରରେ ସମସ୍ୟା ପରେ ସମସ୍ୟା ହେତୁ ବ୍ୟସ୍ତ ହେବେ। ହାତକୁ ନେଇଥିବା ଆଜିର କାମଗୁଡ଼ିକ ଡେରିରେ ସମ୍ପନ୍ନ ହେବ। ଆଇନ ଅଦାଲତର ସୁଫଳ ସହ ନିର୍ମାଣ କାମ ଅଗ୍ରଗାମୀ ହେବ। ପ୍ରତ୍ୟେକ ପରିସ୍ଥିତିରେ ନିଜକୁ ନିୟନ୍ତ୍ରଣରେ ରଖିବାକୁ ସମର୍ଥ ହେବେ। ରାଶି ନମ୍ବର 11, କୁମ୍ଭ। ସ୍ୱାସ୍ଥ୍ୟ ଭଲ ରହିବା ସାଙ୍ଗକୁ ଦୃଢ଼ ମନୋବଳ କାମ କରିବାକୁ ପ୍ରେରଣା ଯୋଗାଇବ। ଭଲ ବନ୍ଧୁ ସାଧାରଣ କଥାରେ ବିଗିଡ଼ି ଯାଇପାରନ୍ତି। ପାରିବାରିକ କ୍ଷେତ୍ରରେ ଭାବପ୍ରବଣତା ଯୋଗୁଁ ମନୋବଳ କ୍ରମଶଃ ହ୍ରାସ ପାଇବ। ନୂତନ କର୍ମାରମ୍ଭ, ଯାନବାହନ, ଲୋକସମ୍ପର୍କ, ସଭା ସମିତି ଓ ପାରିବାରିକ ସମସ୍ୟା ନେଇ ମନ ଚିନ୍ତା ରହିବ। ରାଶି ନମ୍ବର 12, ମୀନ। କର୍ମକ୍ଷେତ୍ରର ସମସ୍ୟା ପ୍ରତି ଉଚ୍ଚ ପଦାଧିକାରୀ ଅନୁକୂଳ ମତ ପୋଷଣ କରିବେ ନାହିଁ। ପାରିବାରିକ ସ୍ତରରେ ନିଜ ଲୋକମାନେ ଫାଇଦା ହାସଲ ପାଇଁ ଫନ୍ଦି ଫିକର କରିପାରନ୍ତି। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ ତଥା ଆଲୋଚନା କ୍ଷେତ୍ରରେ ସଂଯମତା ଅବଲମ୍ବନ କରନ୍ତୁ। ସ୍ୱାସ୍ଥ୍ୟର ଉନ୍ନତି ପରିଲକ୍ଷିତ ହେବାରୁ ଆଶ୍ୱସ୍ତି ଲାଭ କରିବେ।